ମତେ ଏ ବିପଦରୁ ରକ୍ଷା କରନ୍ତୁ ଦେବ। ସାମାନ୍ୟ ଗୋଟାଏ ବାଳକ ଆଜି ଶିବ ଶକ୍ତିକୁ ଅପମାନ କରିଛି, ତାହା ସମସ୍ତ ଦେବଗଣକୁ ଅପମାନ କରିଛି।
କିନ୍ତୁ ଆପଣ ତ ବାଳକକୁ ସାମାନ୍ୟ ମଣୁଛନ୍ତି।
କାଟି ନି ଦିଶେ ନା।
କିନ୍ତୁ ସେ ଅପମାନର ଯଦି ପ୍ରତିଶୋଧ ନେବାକୁ ହୁଏ, ତାହେଲେ ଆପଣ ସେଥିରେ ଦାୟୀ ରହିବେ।
ଅପମାନିତ ହୋଇଛନ୍ତି, ଆପଣ ସେ ବାଳକକୁ ସାମାନ୍ୟ ମଣୁଛନ୍ତି।
ଆପଣ ଜାଣିନାହାନ୍ତି, ସେ ବାଳକ ଦୁଇ ଦୁଇଟି ମହାଶକ୍ତିର ଅଧିକାରୀ ହୋଇସାରିଛି।
ମୁଁ କହିଲି କଥା, ଆପଣ କଥା କଥାକେ ରାଗିଯିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦୋଷ ଦେବେ। କିଛି କୁଆଡ଼େ ନଥିବ, ହଠାତ୍ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବେ ଯୋଉଥିରେ ଆପଣ ନିଜେ ଅସୁବିଧା ଭୋଗିବେ, ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବେ।
ଆପଣ କଣ ମତେ ଏସବୁ ଦୋଷ ଦେବା ପାଇଁ ଆପଣଙ୍କୁ ସ୍ମରଣ କଲି? ଏଥିପାଇଁ ଆପଣଙ୍କୁ ଏଠିକି ଡାକିଲି।
କି ଦରକାର ଥିଲା ଭୃଙ୍ଗୁ ଋଷିଙ୍କ ସ୍ତ୍ରୀକୁ ହତ୍ୟା କରିବା, ପୁଣି ଦେବୀ କଲି ପାର୍ବତୀକୁ ଘରୁ ତଡ଼ିଦେବା?
ସେ ତମ ନିଜ ଘର କଥା। ଘର କରି କଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିକଜିଆ ହୁଏ ନାହିଁ?
କିନ୍ତୁ ସେଇ ଘର କଲିକୁ ଯେ ସାରା ସଂସାରଟା ପ୍ରମାଦ କରିଲାଣି।
ସେଥିପାଇଁ ତ ଆପଣଙ୍କୁ ସ୍ମରଣ କଲି। ସଂସାରକୁ ବଞ୍ଚାନ୍ତୁ ଆଉ ଏ ବିପଦରୁ ମତେ ବଞ୍ଚାନ୍ତୁ।
ଆପଣ ଗଣନାଥ ବିରୁଦ୍ଧରେ ଯୁଦ୍ଧଯାତ୍ରା କରନ୍ତୁ।
ପୁଣି ଯୁଦ୍ଧ ଯାତ୍ରା କରିବି, ପୁଣି ଅପମାନ ଭୋଗିବି। ଆପଣ ଜାଣନ୍ତି, ସେ ଶିଶୁ ଦୁଇଟି ମହା ଅଧିକାରୀ ଶକ୍ତି ସେ ଅଧିକାର ହୋଇସାରିଛି। ଆପଣ ଏଇସବୁ କଥା ଦେବା ପାଇଁ ମତେ ଏଠିକି ଆସିଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଗଣନାଥ ବିରୁଦ୍ଧରେ ଯୁଦ୍ଧଯାତ୍ରା କରନ୍ତୁ। ତ୍ରିଶୂଳ ପ୍ରୟୋଗ କଲାବେଳେ ମୁଁ ମାୟା ବିସ୍ତାର କରିବି, ତାର ଶକ୍ତି ଅଚଳ ହୋଇପଡ଼ିବ, ତ୍ରିଶୂଳରେ ତାର ଶିରଚ୍ଛେଦ।
ଅମରାବତୀ ବିଷ୍ଣୁଙ୍କର ଜୟ। ଜୟ ନନ୍ଦୀ ଭୃଙ୍ଗୀ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏ ମୂର୍ଖ ଶିଶୁ, ବାଟ ଛାଡ଼ିଦେ କହୁଛି। ବର୍ତ୍ତମାନ ତୋର ଶେଷ ସମୟ ଆସିଲାଣି,
ଥିଲା।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ମୁଁ ତ ପ୍ରଥମରୁ ପ୍ରସ୍ତୁତ ଅଛି, ତୁମେ ସିନା ଥରକୁ ଥର ଜୁତା ଖାଇ ପଳାଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡ଼ିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ମୁଁ ନିଶ୍ଚୟ ଛାଡ଼ିଦେବି।
ଏଡ଼େ ଗର୍ବ ତୋର!
ଧର୍ମ ମୋର କର୍ତ୍ତବ୍ୟ।
ଦେଖୁଛନ୍ତି ତ ବିଷ୍ଣୁ, ସାମାନ୍ୟ ଗୋଟାଏ ତାର ବାଳକ ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରୁହନ୍ତୁ, ମୁଁ ମାୟା ବିସ୍ତାର କରେ।
ସବୁ କହିଲେ ଯେ ଲାଇଟ୍ ଦିଅ, କାଣା ଦିଅ ବୋଲେ ଯେ ଦଉଛନ୍।
ଗୁମ୍ଫା ଦ୍ୱାରକୁ ପ୍ରବେଶ କରେ।
ଆସରି ଦଉଛନ୍।
ପାର୍ବତୀ, ପାର୍ବତୀ, କାହିଁ ଗଲା ପାର୍ବତୀ?
ଚିନା ଚିନା ଚିନା।
ତୁମେ ଆସିଛ ପ୍ରଭୁ,
ଚିହ୍ନି ଚିହ୍ନି।
ଗ୍ରହଣ କର।
ହଁ ଭାଇ।
ଏ ଜୀବନର ତପସ୍ୟା ମୋର ସଫଳ ହୋଇଛି।
ସେ ଦିଅ, ସେ ଦିଅ।
ଆଗେ ପାଦ ପୂଜା କରେ। ଗୁମ୍ଫା ଦ୍ୱାରରେ ଶିଶୁ ପହରିଥିଲା, ଆପଣ କିପରି ଆସିଲେ ପ୍ରଭୁ?
ତୁମେ ଜାଣିନାହ ବରି, ସେ ଶିଶୁ ପାଇଁ କାନ୍ଦ ପ୍ରାଣ ହୋଇସାରିଲାଣି। ଗୁମ୍ଫା ଭିତରକୁ ଛାଡ଼ିବା ନାହିଁ। ଶେଷରେ ମୁଁ ତା ସହିତ ଯୁଦ୍ଧ କଲି, ଯୁଦ୍ଧରେ ତାକୁ ବଧ କରି ଆସିଲି।
କଣ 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 କହୁଛ ମହାଦେବ? ମୋ ପୁତ୍ରକୁ ତୁମେ ବଧ କରିଛ? ମୋ ଗଣନାଥ ଆଉ ନାହିଁ। ଏଳିକି ନୃଶଂସ ପ୍ରଭୁ, ଏ କି କର୍ମ କଲ? ନିଜ ହାତେ ମୋ ସନ୍ତାନ ମରଣକୁ ନେଲ।
ମୋ କଥା ଶୁଣ।
କଣ ଆଉ ଶୁଣିବି? ପୁତ୍ର ମୋର ଯାଇଛି, ମତେ ମଧ୍ୟ ବଧ କର।
ଆସ ପାର୍ବତୀ, ମୋ ଦ୍ୱାରକୁ ଆସ।
ପୁତ୍ରକୁ
ମୁଁ ପୁତ୍ରକୁ ମୁଁ ଜୀବନ୍ୟାସ କରିବି।
ବରଦାନ।
ହଁ, ତାକୁ ମୁଁ ଜୀବଦାନ କରିବି।
ଏ କଣ?
ଏ କଣ? କେବଳ ଶରୀର ଅଛି, ଶିର ନାହିଁ। ଶିର ନହେଲେ କେମିତି ବଞ୍ଚିବ?
ଉପାୟ ଅଛି ପ୍ରଭୁ।
କି ଉପାୟ?
କି ଉପାୟ?
ଯେଉଁ ମାତା 10 ମାସ ଗର୍ଭଧାରଣ ପରେ ପୁତ୍ର ଜନ୍ମ ଲାଭ କରିଥିବ, ଆଉ ସେ ପୁତ୍ର ତାର ପ୍ରଥମ ସନ୍ତାନ ହେଇଥିବ,
ତାପରେ
ସେ ପୁତ୍ରକୁ ଯେଉଁ ମାତା ଉତ୍ତର ମୁଖା କରି ପୁତ୍ରକୁ ଧରିଥିବ, ସେଇ ମୁଖ।
ଏଥର ମୁଣ୍ଡ କାଟି
ସେ ଶିଶୁର ମଥା ଆଣି ଯୋଡ଼ିଦେଲେ ଗଣେଶ ବଞ୍ଚି ପାରିବ?
ହଁ ପ୍ରଭୁ।
ଯାଅ ନନ୍ଦୀ ଭୃଙ୍ଗୀ।
ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ବିଜୁଳି ବେଗରେ ଅନ୍ୱେଷଣ କର। ଏପରି ଅବସ୍ଥାରେ ଯୋଉ ମା ଶିଶୁ ଶୋଇଥିବ, ସେଇ ଶିର ଛେଦି ଆଣିବ। କି ସମ୍ବାଦ ନନ୍ଦୀ ଭୃଙ୍ଗୀ?
ଆପଣ ଆଜ୍ଞାରେ ତ୍ରିଭୁବନ ବୁଲି ଆସିଲୁ, କିନ୍ତୁ ସେହିପରି ଶିଶୁପୁତ୍ର ପାଇଲୁ ନାହିଁ। ତେଣୁକରି ଏହି ହାତୀ ଶିଶୁର ସେଇଠି ସେହିପରି ଶୋଇଥିଲା, ତେଣୁକରି ଆମେ ଏହି ଶିରକୁ ନେଇକି ଆସିଛୁ।
ପାର୍ବତୀ।
ପାର୍ବତୀ, ଏଇ ଶିରକୁ ଯୋଡ଼ିଲେ ସନ୍ତାନ ଜୀବନ୍ୟାସ ପାଇପାରିବ?
ହଁ ପ୍ରଭୁ।
ବେଶ, ତାହେଲେ ମୁଁ ଏହି ମୁହୂର୍ତ୍ତରେ ତାକୁ ମୁଁ ଜୀବନ୍ୟାସ କରୁଛି।
ପ୍ରଣାମ ପିତା।
ଆଶୀର୍ବାଦ କରୁଛି ବତ୍ସ, ତୁ ମହାଜ୍ଞାନୀ ମହାପଣ୍ଡିତ ହେବ।
ଦେଖ ପାର୍ବତୀ, ଏଇ ତୁମର
ଦେଖ ପାର୍ବତୀ, ଏଇ ତୁମର ଗଜାନନ ଗଜପତି ଦେବ ଦୁର୍ଲଭ କାନ୍ତି।
ପୁତ୍ର ମୋ ଗଣନାୟକ
ପୁତ୍ର ମୋ ଗଣନାୟକ ସବୁ ଦେବାଦେବୀଙ୍କ ମଧ୍ୟରେ ଅଗ୍ରେ ପୂଜା ଲାଭ କରିବ।
ସବୁ ଦେବା ଏଣେ ଦେଖ
ଏଣେ ଦେଖ ପ୍ରିୟେ, ଗଣନାଥ ଦର୍ଶନ ପାଇଁ, ଗଜନ ଦର୍ଶନ ପାଇଁ ସମସ୍ତ ଦେବାଦେବୀ ବ୍ୟଗ୍ର ହେଲେଣି।
ଗଣନାଥ।
ଲାଇଟ୍
ଆପତ୍ତି, ଆଜି ଆନନ୍ଦର ଦିନ।
ନାଇଁ ଲାଇଟ୍
ଆସ, ଗଣେଶକୁ ଫଳର ଧରି ଏହି ସିଂହାସନରେ ବସି ସମସ୍ତଙ୍କୁ ଦର୍ଶନ ଦିଅ।
କେତେ ଲେଟ୍
ଲାଇଟ୍ ଟିକେ ମାରିଦିଅ। ବହି ଦିଅ, ବହି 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 ଦିଅ। ଫୁଲ ନିଅ, ଫୁଲ ନିଅ, ବହି ଦିଅ।
ବହି ଦିଅ।
ଲାଇଟ୍ ଟିକେ ଅଫ୍ କରିଦିଅ, ଲାଇଟ୍ ଅଫ୍।